ଆମେ ତ ଆସିଥିଲୁ କେନ୍ଦ୍ରାପଡ଼ାରେ ଶବ ବ୍ୟବଚ୍ଛେଦ ହେବ, କିନ୍ତୁ ତା ନ ହୋଇ କ'ଣ ସାର୍ ଏଇଠି ଆସି ପହଞ୍ଚିଲା ପରେ କହୁଛନ୍ତି ଏଠି ଠିକ୍ ସେ ଫରେନ୍ସିକ୍ ହେଇପାରିବନି, ଆମେ କଟକ ନେଇକି ଯାଉଛୁ। ଆଉ କଟକ ହେଇ ସେମାନେ ନେଇକରି 3 ଜଣ ଗଲେ। ଆମର
କଟକ ଗଲେ ଆପଣ ସାଟିସ୍ଫାଏ? ସେଠି ଉଚ୍ଚ ହସ୍ପିଟାଲ ହେଲେ, ବଡ଼ ହସ୍ପିଟାଲ ହେଲେ ଆପଣ ଭାବୁଛନ୍ତି ରିପୋର୍ଟ ପରଫେକ୍ଟ ଆସିବ ବୋଲି?
ଶୁଣନ୍ତୁ, ରିପୋର୍ଟ ପରଫେକ୍ଟ ରିପୋର୍ଟ ତ ସେ ପୋଡ଼ି ହେଇ ମରିଛି, ଏଇଟା ତ ସମସ୍ତେ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଏବଂ ତା ଘରେ ଇଏ ପାହାଚ ଉପରେ ମରିଛି
ଯେଉଁ ପାହାଚ ଉପରେ ମରି ପଡ଼ିଥିଲା, ସେଠି ତ କିଛି ଡିଷ୍ଟର୍ବ ହେଇନଥିଲା, ସେମିତି ବସିଥିଲା।
ଏଠି।
କିନ୍ତୁ ଜଣେ ପୋଡ଼ି ହେବା, ବାଡ଼େଇ ପିଟି ହେବା କଥା। ଆପଣ କ'ଣ ତାକୁ
ହଁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ସେ ଝିଅଟି ଚାଲାକ ଝିଅଟି ନା, ସେ ଝିଅ ତା ପୂର୍ବରୁ ନିଜକୁ ସେ ଏଥିରେ ବାନ୍ଧିକି ରଖିଥିଲା, ଦେଖିନାହାନ୍ତି କି?
କିରୋସିନ
କୋଉଥିରେ ବାନ୍ଧି ରଖିଥିଲା?
କେଉଁଥିରେ ଗୋଟେ ବାନ୍ଧିଥିଲା, ଇଏ ଆସିଛି କପଡ଼ାରେ କି ଗୋଟେ କ'ଣ ଏଥିରେ ବାନ୍ଧିଥିଲା, ତା ଯେଉଁ ଗ୍ରିଲ୍ରେ ବସିକିରି ସେ କରିଛି ଏ କାମ।
ମାନେ କୋଉଠି, ମାନେ ତାର ନିଜେ ନିଜକୁ ବାନ୍ଧି ଦେଇଥିଲା ରସିରେ?
ହଁ,
ଏତେ ପରିମାଣର କିରୋସିନ ଆସିଲା, କିରୋସିନରେ ପୋଡ଼ି ହେଇକି ମଲେ, କୋଉଠୁ ଆସିଲା ଏତେ କିରୋସିନ?
ସେ କଥା ମୁଁ କହିପାରିବିନି। କିରୋସିନି କେଉଁଠି ଅଣ୍ଟା କତିରେ ବାନ୍ଧିଥିଲା ବା
ମାନେ କୋଉଠି ବାନ୍ଧିଥିଲା ତାକୁ, ମାନେ କୋଉଠି, ମାନେ କ'ଣ ତାରରେ ନା ରସିରେ ନା?
ତାରରେ କି କ'ଣ କେଉଁଥିରେ ବାନ୍ଧିଥିଲା, ଆମେ ତ ଆମେ ନିରୀକ୍ଷଣ ଏଥିରେ ଦେଖୁଛୁ ଯେ ବାନ୍ଧିଛି।
ଯେତେବେଳେ ଆପଣଙ୍କର ଡେଡ୍ ବଡି ରହିଲା, ଆପଣ ସେଇ ସମୟରେ ଦେଖିଥିଲେ?
ନାଇଁ, ଆମେ ଯେତେବେଳେ ତା ବାପା 7:30 ବେଳେ ମାଆକୁ ଧରିକିରି ଗଲା ପଟ୍ଟାମୁଣ୍ଡାଇ, ହଁ ପଟ୍ଟାମୁଣ୍ଡାଇ ଗଲା, ପଟ୍ଟାମୁଣ୍ଡାଇ ପରେ ଆମେ ନିଜେ ଆମେ ପଢ଼ାପଢ଼ିଛୁ, ଭଲ ମନ୍ଦ ସମସ୍ତେ ଦେଖିଛନ୍ତି। 9ଟା ପର୍ଯ୍ୟନ୍ତ ସେ ପାଖାପାଖି ବୁଲୁଥିଲା, ଭଲ ମନ୍ଦ ଘର କାରବାର ଭଲ ମନ୍ଦ କରୁଥିଲା। 9ଟା ପରେ ଆଉ ସେ ପଡ଼ୋଶୀ ବି ଯାଇ ବାଡ଼େଇଛନ୍ତି, ସେ ଖୋଲିନି କବାଟ। ତା ଭିତରେ ସେ କ'ଣ କରିଛି ତା 9ଟା ପରେ ଆଉ
ସେ କଥା ବାପା ଗଲା ପରେ ତାଙ୍କ ସେ ବାହାରକୁ ଆସିଥିଲା, ବାପାକୁ ବୋଉକୁ ଚପଲ ଦେଲା, ଦେବାକୁ ତା ବୋଉ କହୁଥିଲେ ଚପଲ ଦେଲେ। ଆପଣ କ'ଣ କହୁଛନ୍ତି?
ଯଦି ଆତ୍ମହତ୍ୟା କରିଛି, କୋଉ କାରଣରୁ ଆତ୍ମହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ତାର ପ୍ରଥମ କଥା ହେଉଛି ସେ ଯେଉଁ ପିଲାଟି ତା ସାଙ୍ଗରେ ଯିଏ ଯାହାକୁ ଭଲ ପାଉଥିଲା, ଆଉ ତାରି କାରଣ ପାଇଁ ସେ କରିଛି ଆତ୍ମହତ୍ୟା। ଆଉ
ଆଚ୍ଛା, ସେ 2 ଦିନ ତଳେ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିଥିଲା, ଭାଇରାଲ କରିଥିଲା, ଏ ଘଟଣା
ହଁ, ସେ ସବୁ ଅଛି। ସେ ଯେଉଁ ଭିଡ଼ିଓ ଭାଇରାଲ କରିଛି, ତା ବାପା ରାଗିକିରି ଡିଲିଟ୍ କରିଛି। ସେ ଟିକେ ଅଲଗା ଟାଇପ୍ର ଲୋକ, ସେ ହେ ଟିକେ ଡିଲିଟ୍ କରିଦେବି, ଇଏ ଡିଲିଟ୍ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ସେ ନାହିଁ, ତା ଭାଇ କତିରେ ଅଛି, ସମସ୍ତଙ୍କ କତିରେ। ସେ ଯେଉଁ ପୋଷ୍ଟ କରିଥିଲା, ହଁ ଜଣେଇବେନି।
ଏଟା ପୋଲିସକୁ ଜଣାଇ ଦେବେ?
ସେ ଏଫଆଇଆର୍ କ'ଣ ଦିଆହେଲାଣି? ଏଇଟା କେବଳ ଦିଆହେଇଛି ଆମର ମରିଛି ବୋଲି, ହଁ ପୋଡ଼ିବାଟା ଦିଆହେଇଛି।
ଆତ୍ମହତ୍ୟା ପାଇଁ ପ୍ରକୃତରେ ଦାୟୀ କିଏ?
ଆତ୍ମହତ୍ୟା ପାଇଁ ପ୍ରକୃତରେ ଦାୟୀ ସେ ପିଲା ୱିଥ୍ ପ୍ରଶାସନ।
ଶୁଣନ୍ତୁ,
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଝିଅର ଭିଡ଼ିଓ ଭାଇରାଲ ହେଇଛି, ଆପଣ କୁହାହେଉଛି, ସେ ଭିଡ଼ିଓ ଆପଣଙ୍କ ପାଖରେ ଅଛି କି?
ନାଇଁ, ମୋ ପାଖରେ ନାହିଁ, କିନ୍ତୁ ତା ବାପା କତିରେ ଥିଲା ଏବଂ ତା ଭାଇ କତିରେ ମଧ୍ୟ ଅଛି, ସମସ୍ତ ତଥ୍ୟ ଅଛି, ସେ ଦିଆଯିବ। ଆଉ
ସେ ପିଲା ନାଁ କ'ଣ? ପିଲା ନାଁ କ'ଣ?
ପିଲା ନାଁ ମୁଁ ଜାଣିନି ଆଜ୍ଞା।
ପିଲା ଘର?
ପିଲା ଘର ତେରେଇ ବୋଲି କହୁଛି।
ସେ ପିଲା ଏଠି ରୁହେ ନା ବାହାରକୁ?
ନାଇଁ, ଏଇଠି ରୁହେ ସେ, ଏବେ କୁଆଡ଼େ ବର୍ତ୍ତମାନ ବାହାରକୁ ଯାଇଛି, ସେ ବାହାରୁ ଥାଇ କରିଛି।
କେତେ ମାସ ହେଲା କେତେ ମାସ ହେଲା
କେତେ ମାସ ହେଲା ମୁଁ ଆଜ୍ଞା କହିପାରିବି।
କୋଉଠି ବାହାରକୁ ଗଲେ କୁଆଡ଼େ?
ସେ ହାଇଦ୍ରାବାଦ ଯାଇଛି, କାଲି ସର୍ଚ୍ଚ କରିକି ଦେଖାଗଲା ଯେ ହାଇଦ୍ରାବାଦ ଯାଇଛି ବୋଲି।
କେତେ ଦିନର ଘଟଣା ଏମିତି? କେତେ ଦିନ ହବ?
ଏଇଟା 8 ମାସ ଖଣ୍ଡ ହେଇଗଲାଣି ମାନେ ଘଟଣା। ତା ପୂର୍ବରୁ ଆମର ସରପଞ୍ଚ ମହୋଦୟଙ୍କୁ ଧରି ତା ବାପା ଯାଇଥିଲେ ଥାନାକୁ। ଆମର ଯିଏ ପଲେଇ ବାବୁ ଥିଲେ, ପଲେଇ ବାବୁଙ୍କୁ ଦେଇଛନ୍ତି ଏଫଆଇଆର୍। ଏ ପଲେଇ ବାବୁ ଏଫଆଇଆର୍ ନ ରଖି ତାଙ୍କୁ ବୁଝାମଣା କରିବା ପାଇଁ, ସମଝୋତା କରିବା ପାଇଁ କଥାବାର୍ତ୍ତା କରିଥିଲେ। କହିଲେ ତାଙ୍କ ନମ୍ବର ଡିଲିଟ୍ କରିଦିଅ କି ଇଏ କରିଦିଅ, ଏମିତି କରିକିରି ତାଙ୍କୁ କହିଲେ ଝିଅ
ଆଚ୍ଛା, ପଲେଇ ବାବୁଙ୍କୁ କେବଳ ବଦଳି କରାହେଇଛି, ଆପଣ ଏଥିରେ ସନ୍ତୁଷ୍ଟ ନା ଅଧିକ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଶୁଣ, ଆମେ ସନ୍ତୁଷ୍ଟ ଏଠି, ଆପଣମାନେ ସମସ୍ତେ ଆମ ଜନସାଧାରଣ, କେନ୍ଦ୍ରାପଡ଼ା ଜନସାଧାରଣ ଦେଖୁଛନ୍ତି, ଏଠି ସମସ୍ତେ ଦେଖୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
4 ମାସ ତଳେ ଯଦି ପୋଲିସ ଫେରେଇ ଦେଇଥିଲା, 4 ମାସ ପରେ ଏମିତି କ'ଣ ହେଲା? ସେ ଆଜି କାହିଁକି
ନା ତା ଭିତରେ ଥମ ହେଇଥିଲା, ସେ ପୋଲିସ ଆକ୍ସନ୍ କିଛି ନେଇଥିବ, ତାଙ୍କ ଘରେ ଯାଇ କହିଥିବେ,
ଆପଣ ତ ନାଇଁ, ପୋଲିସ ଯଦି ଫେରେଇ ଦେଲା ତା ଉପରସ୍ଥ ଅଫିସର କାହିଁ ଭେଟିଲେନି?
ଭେଟିଲେନି। ସେ କଥା ମୁଁ ଆଉ କହିପାରିବି? ସିଏ ତାଙ୍କ ପରିବାର ଏଥିରେ କହିବେ ନା, ମୁଁ ପଢ଼ିଛି ଗାଁ ଲୋକ।
ଆପଣ କିନ୍ତୁ ଦେଖିଛନ୍ତି ତା ଅଣ୍ଟାରେ ବନ୍ଧା ହେଇଥିବା ଡୋରକୁ, ଡୋର ମାନେ ଗ୍ରିଲ୍ ସହିତ।
ହଁ ହଁ ହଁ,
ହଁ, ଫିଟେଇଲା କିଏ ତାହେଲେ?
ଫିଟେଲ ଏ ସାଇଣ୍ଟିଷ୍ଟ କେହି ହାତ ମାରିନଥିଲେ।
ସିଏ ବାନ୍ଧିଥିଲା ନା ବାନ୍ଧି ଦିଆଯାଇଥିଲା?
ନାଇଁ, ସିଏ ବାନ୍ଧିବ ନା ବାନ୍ଧିବ, ବନ୍ଧେଇ ଦେବ କିଏ? କିଏ ତା ଘରେ କିଏ ଥିଲା କି?
ସିଡ଼ି ଘର କବାଟ ଖୋଲା ଥିଲା ନା ଦିଆହେଇଥିଲା?
ସବୁ କବାଟ ଦିଆହେଇଛି, ତାଲା ପଡ଼ିଛି, ଆପଣ ନିଜେ ଦେଖିବେ, ଫଟୋ କରିକି ଆଣିଥିବେ।